ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ସୁସ୍ୱାଗତ। କାରଣ ଦର୍ଶନ କରୁଛେ ପ୍ରଭୁଙ୍କୁ ଏବଂ ଦର୍ଶନ କରୁଛେ ପ୍ରଭୁଙ୍କର ଦ୍ୱାର ଦେଶକୁ। ଏଠି ପ୍ରଭୁଙ୍କୁ ପ୍ରଣାମ, ଏଠି ତାଙ୍କ ଦ୍ୱାରକୁ ମଧ୍ୟ ପ୍ରଣାମ। ଭକ୍ତମାନେ ଯେଉଁମାନେ ଆସନ୍ତି ଏଠି ପ୍ରଭୁଙ୍କୁ ପ୍ରଣାମ କରନ୍ତି, ପ୍ରଭୁଙ୍କୁ ପ୍ରଣାମ ପୂର୍ବରୁ ତାଙ୍କ ଦ୍ୱାର ଦେଶକୁ ପ୍ରଣାମ କରିଥାନ୍ତି। ପତିତ ପାବନ ଦେବ ନାରାୟଣ ତାଙ୍କର ଗମ୍ଭୀରାରେ ଗୁମୁଟରେ ବିରାଜମାନ କରିଛନ୍ତି। ଭକ୍ତ ଯେତେବେଳେ ସେ ଗମ୍ଭୀରାକୁ ଅତିକ୍ରମ କରନ୍ତି ବା ଗୁମୁଟକୁ ଅତିକ୍ରମ କରନ୍ତି, ଜଗନ୍ନାଥଙ୍କ ଭଳି ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ନାରାୟଣଙ୍କର ଦର୍ଶନ ଲାଭ କରି ସେ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବାର୍ଥେ ସେ ତାଙ୍କର ପ୍ରବେଶ କରନ୍ତି 22 ପାବଚରେ। ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ ଦେବୀ ଭଗବତୀ, ବଡ଼ ଠାକୁର ବଳଭଦ୍ର। କାରଣ ଆମେ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁ, ଗୋଟିଏ ଜୀବ ଏବଂ ଗୋଟିଏ ପରମ ବ୍ରହ୍ମ, ଜୀବ ବ୍ରହ୍ମ ମଝିରେ ବିରାଜମାନ କରିଛନ୍ତି ମା ଆଦ୍ୟାଶକ୍ତି ଭଦ୍ରଦାୟିନୀ ଦେବୀ ସୁଭଦ୍ରା ବୋଲି ଆମେ କହୁଛେ। ତେଣୁ ସେ ହେଉଛନ୍ତି ଭଦ୍ରଦାୟିନୀ। ପବିତ୍ର ନୀଳାଚଳରେ ସୁପ୍ରତିଷ୍ଠିତ ଯେଉଁ ଭବ୍ୟ ମନ୍ଦିର ଶ୍ରୀମନ୍ଦିର ଆମେ କହୁଛେ, ଯାହାଙ୍କର ଦ୍ୱାରଦେଶକୁ ଦର୍ଶନ କରୁଛେ, ସେ ଶ୍ରୀମନ୍ଦିର ଗର୍ଭଗୃହସ୍ଥ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ଦେବୀ ରହିଛନ୍ତି। ମଧ୍ୟଭାଗରେ ଶକ୍ତି ସ୍ୱରୂପା ପରମ ରହସ୍ୟମୟୀ ଶ୍ରୀ ରୂପିଣୀ ଦେବୀ ସୁଭଦ୍ରା ହେଉଛନ୍ତି ଅନ୍ୟତମ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରେ। ଆଜି ଭକ୍ତଟିଏ ଯେତେବେଳେ ଯାଏ ପ୍ରଭୁଙ୍କୁ ଦର୍ଶନ କରିବାକୁ, ତାର ଅନେକ କିଛି ଭାବନାକୁ ନେଇକି ଯାଇଥାଏ, ଆଶା ଭରସାକୁ ନେଇକି ଯାଇଥାଏ ଏବଂ ସେଇ ଇଚ୍ଛା ଶକ୍ତି ମା ସୁଭଦ୍ରା ହିଁ ପୂରଣ କରିଥାନ୍ତି। କାରଣ ପ୍ରଭୁଙ୍କର ଇଚ୍ଛା ଶକ୍ତି ହେଉଛନ୍ତି ଦେବୀ। ପୁରୁଷୋତ୍ତମ ମାହାତ୍ମ୍ୟରେ ରହସ୍ୟମୟୀ ଦେବୀଙ୍କୁ ମହାଲକ୍ଷ୍ମୀ ରୂପରେ ଜଗନ୍ନାଥଙ୍କର ଶକ୍ତି ବୋଲି କୁହାଯାଇଛି। ସେ ହିଁ ସମଗ୍ର ସୃଷ୍ଟିର ସ୍ରଷ୍ଟା ଆଦିମାତା, ଶକ୍ତି ସ୍ୱରୂପା ପରମ ରହସ୍ୟମୟୀ ଶ୍ରୀ ରୂପିଣୀ ଦେବୀ ସୁଭଦ୍ରା। ଭକ୍ତ ଆଜି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି। ଦୁଇଟି ସ୍ତମ୍ଭକୁ ଗୋଟିଏ ସ୍ପର୍ଶର ଆନନ୍ଦ ନିଅନ୍ତି, ଗୋଟିଏ ଆଲିଙ୍ଗନର ଆନନ୍ଦ ନିଅନ୍ତି। ଗୋଟିଏ ମନ୍ଦିର ଭିତରେ ଯେଉଁ ସ୍ତମ୍ଭ ନିକଟରେ କହିଲେ ପ୍ରଭୁ ଶୁଣନ୍ତି, ଗରୁଡ଼ ସ୍ତମ୍ଭ, ଯେଉଁ ଗରୁଡ଼ ସ୍ତମ୍ଭ ନିକଟରେ କହିଲେ ପ୍ରଭୁ ଶୁଣନ୍ତି। ଅନେକ ସିଦ୍ଧ ପୁରୁଷମାନେ ମତବ୍ୟକ୍ତ କରିଛନ୍ତି ଯେ ଗରୁଡ଼ ପଛରୁ ଦର୍ଶନ କଲେ ପ୍ରଭୁ ସେଇ ଭକ୍ତଙ୍କୁ ଦେଖିଥାନ୍ତି ଏବଂ ଗରୁଡ଼ ପଛଟ ପଟରେ ରହି କହିଲେ ପ୍ରଭୁ ଶୁଣନ୍ତି ଏବଂ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କଲେ ପାପ କ୍ଷୟ ହୋଇଥାଏ। ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଥାଏ। ତେଣୁ ସେଇ ବିଶ୍ୱାସକୁ ନେଇ ଯେତେବେଳେ ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ଯାଉ, ଭଦ୍ରଦାୟିନୀ ଦେବୀ ସୁଭଦ୍ରାଙ୍କର ମଧ୍ୟ ଦର୍ଶନ କରିଥାଉ। ମଧ୍ୟ ଭାଗରେ ଯେ ବିରାଜିତା ଶ୍ରୀ ମହାପ୍ରସାଦର ଦର୍ଶନ କରନ୍ତୁ। ବୋଝିଆ ତାଙ୍କର ବୋଝରେ ମାଟି ହାଣ୍ଡି, ମାଟି ପାତ୍ର ଯାହାକୁ କହିବା, ଯେଉଁଥିରେ ଅବଡ଼ା ହାଣ୍ଡି, ଡାଲି ହାଣ୍ଡି, ଡାଲମା ହାଣ୍ଡି ଆନନ୍ଦ ବଜାରରୁ ସବୁ ଆସିଥାଏ, ବରାଦି ଭୋଗ ବରାଦ କରିଥାନ୍ତି। ଏପଟେ ଚୁନରା ସେବକ ଉପସ୍ଥିତ ହୋଇସାରିଛନ୍ତି। ଆମେ ଯେଉଁ ସେବାକୁ ଦର୍ଶନ କରିବା, ଧ୍ୱଜାବନ୍ଧା ସେବାକୁ ପ୍ରତ୍ୟହ ପ୍ରତିଦିନ ଦର୍ଶନ କରିଥାଉ, ଆଜି ବି ସେ ସୌଭାଗ୍ୟ ମହାପ୍ରଭୁ ଦେଇଛନ୍ତି। ତେଣୁ ଆମେ କହିଲେ ସମଗ୍ର ସୃଷ୍ଟିର ସ୍ରଷ୍ଟା ଆଦିମାତା ହେଉଛନ୍ତି ଭଦ୍ରଦାୟିନୀ ଦେବୀ ସୁଭଦ୍ରା। ସେ ହିଁ ଶକ୍ତି ସ୍ୱରୂପା। କାରଣ ଯେକୌଣସି କାର୍ଯ୍ୟ କରିବା ଶକ୍ତି ଆବଶ୍ୟକ। ଦେବତାଙ୍କ ଠାରୁ ଆରମ୍ଭ କରି, ଦାନବ ଠାରୁ ଆରମ୍ଭ କରି, ମାନବ ଠାରୁ ଆରମ୍ଭ କରି ପ୍ରତ୍ୟେକଙ୍କର ଶକ୍ତି ହିଁ ଆବଶ୍ୟକତା ହୋଇଥାଏ। ଶକ୍ତିହୀନ ହୋଇଗଲେ କିଛି କରିପାରିବେନି। ତେଣୁ ଭଗବାନ ବିଷ୍ଣୁଙ୍କର ମାୟାରୂପୀ ସୁଭଦ୍ରା ହିଁ ସର୍ବଲୋକରେ ଜନନୀ ତଥା ସକଳ ପଦାର୍ଥର ମୂଳ ଅଟନ୍ତି। ସେ କେବଳ ମାୟା ଶକ୍ତି ନୁହନ୍ତି, ସେ ହେଉଛନ୍ତି ଏକାଂଶ ଆଦ୍ୟାଶକ୍ତି ଭବତାରିଣୀ, ସର୍ବଦେବୀଙ୍କ ମଧ୍ୟରେ ଶ୍ରେଷ୍ଠା ମା ଭବାନୀଙ୍କ ସ୍ୱରୂପ। ଆଜି କାହିଁକି ଦେବୀଙ୍କ କଥା ତୁଣ୍ଡକୁ ଆସୁଛି, ମନକୁ ଆସିଛି ନା, ପ୍ରକୃତରେ ଆମେ ସର୍ବଦେବମୟ ବିଗ୍ରହ ଆମେ କହୁଛେ। ଗୋଟିଏ ଠାକୁରଙ୍କୁ ଆମେ ଦର୍ଶନ କଲେ ସବୁ ଦେବତାଙ୍କର ଦର୍ଶନ ଲାଭ କରିଥାଉ। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସିଂହଦ୍ୱାର ମୁହଁରେ ଭକ୍ତ ତାଙ୍କର ଦର୍ଶନ ଅଭିଳାଷୀ ହେଇକି ଦର୍ଶନ କରୁଛନ୍ତି। ଦର୍ଶନ କରିବାର୍ଥେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମଧ୍ୟ ପ୍ରବେଶ କରୁଛନ୍ତି ପୂର୍ବଦ୍ୱାର ସିଂହଦ୍ୱାର ଦେଇ। ତେଣୁ ଆମେ କହିଲେ ଭଦ୍ରଦାୟିନୀ ଦେବୀ ସୁଭଦ୍ରାଙ୍କ କଥା ଯେତେବେଳେ କହୁଛେ, ଭବତାରିଣୀ ସର୍ବଦେବୀଙ୍କ ମଧ୍ୟରେ ଶ୍ରେଷ୍ଠା ଭବାନୀଙ୍କ ସ୍ୱରୂପା, ମା ଭବାନୀଙ୍କ ସ୍ୱରୂପା। ସ୍ୱତନ୍ତ୍ର ଭାବରେ ଦେବୀ ଭାଗବତରେ ତାଙ୍କୁ ଯୋଗନିଦ୍ରା ଭଦ୍ରକାଳୀ ରୂପେ ବର୍ଣ୍ଣନା କରାଯାଇଛି। ଏପଟେ ଯେତେବେଳେ ଦେଖିବେ ସ୍କନ୍ଦ ପୁରାଣକୁ ଆସିବେ, ତାଙ୍କୁ ମା କାତ୍ୟାୟନୀ ରୂପେ ଅଭିହିତ କରାଯାଇଛି। ଏଣୁ ତାଙ୍କୁ ଦେବୀ ସୂକ୍ତ ଅନୁସାରେ ଅର୍ଚ୍ଚନା କରାଯିବା ପାଇଁକି ମାର୍ଗଦର୍ଶିକା ରହିଛି। ଗରୁଡ଼ଙ୍କ ଠାରୁ ଶିକୁଳା ମାର୍ଗରେ ଆରମ୍ଭ କଲେ ଚୁନରା ସେବକ ତାଙ୍କର ନୀଳଚକ୍ର ନିକଟକୁ ଯାତ୍ରା। କାରଣ ଇଏ ହେଉଛନ୍ତି ଗରୁଡ଼ ସେବକ। ଗରୁଡ଼ଙ୍କର ପ୍ରତ୍ୟହ ପ୍ରତିଦିନ ସ୍ନାନାଦି ବେଶ ଆଦି ଏଇ ସେବକ ତାଙ୍କର କରିଥାନ୍ତି। କାରଣ ଗରୁଡ଼ଙ୍କର ସ୍ନାନ ପ୍ରତିଦିନ, ପ୍ରଭୁ ପ୍ରତିଦିନ ସ୍ନାନ କରିବେ, ତାଙ୍କର ଗରୁଡ଼ ମଧ୍ୟ ପ୍ରତିଦିନ ସ୍ନାନ କରିବେ। ତେଣୁ ସିଏ ହେଉଛନ୍ତି ପକ୍ଷୀରାଜ ଗରୁଡ଼। ଗରୁଡ଼ଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଗରୁଡ଼ଙ୍କର ଶୟନ ନୀତି ଠାରୁ ଆରମ୍ଭ କରି ଗରୁଡ଼ଙ୍କର ଉପାସନା ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରଚଳିତ ରହିଛି। ଆମେ ଜାଣୁ ପ୍ରତ୍ୟହ ପ୍ରତିଦିନ ଗରୁଡ଼ଙ୍କର ପୂଜା ଉପାସନା। ତେଣୁ ଇଏ ଗରୁଡ଼ ସେବକ, ଚୁନରା ସେବକଙ୍କୁ ଆମେ କହୁ ଇଏ ହେଉଛନ୍ତି ଗରୁଡ଼ ସେବକ, ଯେହେତୁ ଗରୁଡ଼ଙ୍କର ସେବା ଇଏ କରନ୍ତି। ତେଣୁ ଭଦ୍ରଦାୟିନୀ ଦେବୀ ସୁଭଦ୍ରା ଆମେ କହିଲେ ସେ ହେଉଛନ୍ତି କାତ୍ୟାୟନୀ। କାରଣ ଯେତେବେଳେ ଦେବୀ ସୁଭଦ୍ରାଙ୍କୁ ଶିବା ବ୍ରହ୍ମରୂପୀ ରୁଦ୍ରାଣୀ, କାଳରାତ୍ରି, ବୈଷ୍ଣବୀ, ମା ଲକ୍ଷ୍ମୀ, ଭୁବନେଶ୍ୱରୀ ବୋଲି ମାନ୍ୟତା ମିଳିଛି। ସେହିପରି ଦେବୀ ସୁଭଦ୍ରାଙ୍କୁ ମଧ୍ୟ ବ୍ରହ୍ମା ରୂପରେ ବର୍ଣ୍ଣନା କରାଯାଇଛି। କାରଣ ଯେଉଁ କୁହନ୍ତି ରତ୍ନ ସିଂହାସନ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମହେଶ୍ୱର ହେଉଛନ୍ତି ବଳଭଦ୍ର। ତେଣୁ ବ୍ରହ୍ମା ହେଉଛନ୍ତି ସୁଭଦ୍ରା, ବିଷ୍ଣୁ ହେଉଛନ୍ତି ଜଗନ୍ନାଥ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଶୂନ କଥା ଆମେ ଯଦି ଯେତେବେଳକୁ ଯିବା, ଆମେ ଯେତେବେଳେ ପିଲାବେଳୁ ବିଦ୍ୟା ଆରମ୍ଭ ହଉ ଶୂନରୁ ଆରମ୍ଭ ହୋଇଥାଏ, ତିନୋଟି ଶୂନ। ସେଇ ଶୂନ ହେଉଛି ଆମେ କହୁଛେ କ'ଣ, ପିଲାମାନେ ଲେଖନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆରମ୍ଭ କଲେ ଉଲାଗିର ପର୍ବ ଚୁନରା ସେବକ ନୀଳଚକ୍ର ତଳୁ ଦଧିନୌତି ନିକଟରୁ ଯାହା କାଲି ପତାକା ବନ୍ଧା ଯାଇଥିଲା, ଆଜି ସେ ପତାକାକୁ ସେ ଉଲାଗି କରିବାର ପର୍ବ ହେଉଛି ସେବା, ଲାଗି କରିବାର ପର୍ବ ହେଉଛି ସେବା, ଧ୍ୱଜାବନ୍ଧା ସେବା ଆମେ ଯାହାକୁ କହୁଛେ। ଦୁଇଟି ଆମେ ସେବା ଦର୍ଶନ କରୁ, ଗୋଟେ ଉଲାଗି ହେଇଥିବ, ଗୋଟିଏ ଲାଗି ହେବ।
ତେଣୁ ଭଦ୍ରଦାୟିନୀ ଦେବୀ ସୁଭଦ୍ରାଙ୍କର କଥା ଯେତେବେଳେ ଆମେ କହୁଛେ ନା, ସିଏ ହେଉଛନ୍ତି ଶିବା, ସିଏ ହେଉଛନ୍ତି ବ୍ରହ୍ମରୂପୀ, ସିଏ ହେଉଛନ୍ତି ରୁଦ୍ରାଣୀ, ସିଏ ହେଉଛନ୍ତି କାଳରାତ୍ରି, ସିଏ ହେଉଛନ୍ତି ବୈଷ୍ଣବୀ, ସିଏ ହେଉଛନ୍ତି ପୁଣି ମା ଲକ୍ଷ୍ମୀ, ଭୁବନେଶ୍ୱରୀ ବୋଲି ମାନ୍ୟତା ମିଳିଛି। ପୁଣି ସୁଭଦ୍ରାଙ୍କୁ କୁହାଯାଏ ବ୍ରହ୍ମା ବୋଲି। ସରଳା ମହାଭାରତରେ ଦେଖିବେ, ଦେବୀ ସୁଭଦ୍ରା ହେଉଛନ୍ତି ବ୍ରହ୍ମା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚାରି ବେଦର ପ୍ରତୀକ ଭାବରେ ଗ୍ରହଣ କରାଯାଏ। ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରୁ ଦେବୀ ସୁଭଦ୍ରା ହେଉଛନ୍ତି ଯଜୁର୍ବେଦର ପ୍ରତୀକ ବୋଲି କୁହାଯାଏ। କାରଣ ଇଏ ହେଉଛି ଶକ୍ତି କ୍ଷେତ୍ର। ଆରାଧ୍ୟା ଦେବୀ ହେଉଛନ୍ତି ଏଠି ବିମଳା, କ୍ଷେତ୍ରାଧୀଶ୍ୱରୀ ବୋଲି ଆମେ କହୁଛେ। ଉଡ଼ିଆନ ପୀଠ, କାରଣ ତନ୍ତ୍ରଶାସ୍ତ୍ରରେ ଓଡ଼ିଶାକୁ ଉଡ଼ିଆନ ପୀଠ କୁହାଯାଇଛି। ଉଡ଼ିଆନ ପୀଠର କେନ୍ଦ୍ରସ୍ଥଳରେ ସଂଯୋଗ ଶକ୍ତି ଯୋଗମାୟା ମା ସୁଭଦ୍ରା ବିରାଜମାନ କରିଛନ୍ତି, ତା ମଧ୍ୟ ବର୍ଣ୍ଣନା ମିଳେ। ବାସ୍ତବରେ ତନ୍ତ୍ର ମତରେ ଭଦ୍ରା ସ୍ୱରୂପା ସୁଭଦ୍ରା ସମସ୍ତ ଶୁଭ କର୍ମର ଉତ୍ସ। ଆମେ କହୁଛେ ସୁଭଦ୍ରା, ଭଦ୍ରା ସୁଭଦ୍ରା, ଇଏ ଭଦ୍ରା ସ୍ୱରୂପା ସୁଭଦ୍ରା ସମସ୍ତ ଶୁଭ କର୍ମର ଉତ୍ସ। ତେଣୁ ଶକ୍ତି ଉପାସନାରେ ସୁଭଦ୍ରାଙ୍କୁ ସର୍ବଶ୍ରେଷ୍ଠ ମାନ୍ୟତା ଦିଆଯାଇଛି। ବୈଷ୍ଣବ ଉପାସକମାନେ ଯେତେବେଳେ ଆସିବେ, ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ମଙ୍ଗଳମ ଭାବେ ଉପାସନା କରିଥାନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ଦେବୀଙ୍କର ଉପାସନା ମଧ୍ୟ, କାରଣ ପରମ ପୂଜ୍ୟ ଜଗତଗୁରୁ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ଚତୁର୍ଦ୍ଧା ବିଗ୍ରହଙ୍କ ଉଦ୍ଦେଶ୍ୟରେ ସ୍ତବ ରଚନା କରିଛନ୍ତି। ତା ଭିତରେ ଦେଖିବେ ଦେବୀ ସୁଭଦ୍ରାଙ୍କୁ ଯୋଗମାୟା ଭାବେ ଅଭିହିତ କରିଛନ୍ତି। କାମପାଳ ରୂପୀ ବଳଭଦ୍ର ଓ ସ୍ୱୟଂ ଭଗବାନ ଜଗନ୍ନାଥଙ୍କ ମଧ୍ୟଭାଗରେ ପ୍ରତିଷ୍ଠିତ ହୋଇଛନ୍ତି ଶକ୍ତି ରୂପିଣୀ ଦେବୀ ସୁଭଦ୍ରା। ଆମେ ଯେତେବେଳେ ଯାଉ ଦର୍ଶନ କରିବାକୁ, ମଝିରେ ସୁଭଦ୍ରା ମା ଅଛନ୍ତି। ଆରମ୍ଭ କରି ନେଇଛନ୍ତି ଯେତେବେଳେ ଉଲାଗିର ପର୍ବ, ଭକ୍ତମାନେ ମଧ୍ୟ ଧୀରେ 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 ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରହନ୍ତି। କେବଳ ଉଦ୍ଦେଶ୍ୟ ହେଉଛି ଧ୍ୱଜା ବନ୍ଧା ସେବାକୁ ଦର୍ଶନ କରିବେ। ଉଦ୍ଦେଶ୍ୟ ତାଙ୍କର କିଛି ସମୟ ଦଣ୍ଡାୟମାନ ହେଇ ମଧ୍ୟ, ପ୍ରାୟ 1 ଘଣ୍ଟା ଉର୍ଦ୍ଧ୍ୱ ଦଣ୍ଡାୟମାନ ହେଇ ମଧ୍ୟ କାହାର କଷ୍ଟ ନ ଅନୁଭବ କରି ଅତ୍ୟନ୍ତ ଶ୍ରଦ୍ଧା, ଅତ୍ୟନ୍ତ ଭାବ ବିହ୍ୱଳିତ ହୋଇ ବଡ଼ଦାଣ୍ଡର ସମ୍ମୁଖ ଭାଗରେ ଗୋଟିଏ ସ୍ଥାନକୁ ଲକ୍ଷ୍ୟ କରି ସେ ରହିଯାଆନ୍ତି। କାରଣ ଆପଣ ଗୋଟିଏ ସ୍ଥାନକୁ ଯଦି କିଛି ସମୟ, କିଛି ମୁହୂର୍ତ୍ତ ଆମେ ଦେଖୁଛେ, ଦେଖି ହେଉନି। ଗୋଟିଏ ସ୍ଥାନକୁ କିଛି ସମୟ ପର୍ଯ୍ୟନ୍ତ ଆପଣ ଦେଖିବେ, ଦେଖି ହେବନି। କିନ୍ତୁ ଏଠି ଯେଉଁମାନେ ପ୍ରତ୍ୟହ ପ୍ରତିଦିନ ଆମେ ଦେଖୁଛେ ଭକ୍ତମାନେ ଆସନ୍ତି, ଧ୍ୱଜା ବନ୍ଧା ଅୟମାରମ୍ଭ ପୂର୍ବରୁ ସେ ସେ ସ୍ଥାନରେ ଠିଆ ହୁଅନ୍ତି। ଆପଣମାନେ ମଧ୍ୟ ନିଜର ବାସଗୃହ, ନିଜ ଘର ଭିତରେ ମଧ୍ୟ ଜୟ ଜଗନ୍ନାଥ ଟିଭି ସମ୍ମୁଖ ଭାଗରେ ଆପଣ ଦୃଷ୍ଟି ରହିଛି କେଉଁଠି ନା ସେବା ଉପରେ। କିନ୍ତୁ ଘଣ୍ଟାଏ ଘଣ୍ଟାରୁ ଉର୍ଦ୍ଧ୍ୱ, 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଗୋଟିଏ ସ୍ଥାନକୁ ଚାହିଁକି ରହିବା, ଇଏ ଗୋଟେ ଯୋଗ ନୁହେଁ। ଇଏ ଗୋଟେ ଏକାଗ୍ରତା ମନରେ ଆସିବନି, ମନରେ ସ୍ଥିରତା ଆସିବନି। ତେଣୁ ଅସ୍ଥିରତା ଦୂର ହେଇଯାଏ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଦର୍ଶନ କଲେ। ଦେଖନ୍ତୁ, ଯାହାଙ୍କର ଦୃଷ୍ଟି କେଉଁଠି ଅଛି, ସମସ୍ତେ କହିବେ ନୀଳଚକ୍ର ବା ଶ୍ରୀମନ୍ଦିର ଉପରି ଭାଗରେ। ନା ବେକ କ'ଣ ହୁଏ, ନା ଗୋଡ଼ କ'ଣ ହୁଏ। ବେକକୁ କଷ୍ଟ ନାହିଁ, ଗୋଡ଼କୁ କଷ୍ଟ ନାହିଁ, ଆଖିକୁ କଷ୍ଟ ନାହିଁ, ଶରୀରକୁ କଷ୍ଟ ନାହିଁ, ଦୀର୍ଘ ସମୟ ଏଠି ଠିଆ ହେଇଯାଆନ୍ତି। ଇଏ ହେଉଛି ପ୍ରଭୁଙ୍କର ଅଶେଷ କୃପା। ଯେଉଁ କହିବା କୃପା ପ୍ରଭୁଙ୍କର ମିଳିବ, ମିଳୁଛି, ସଦା ସର୍ବଦା ମିଳୁଛି। ଆପଣ ଯେତିକି ସମୟ ଭକ୍ତମାନେ ସିଂହଦ୍ୱାରରେ ଉପସ୍ଥିତ ରହୁଛନ୍ତି, ଆପଣମାନେ ଦେଖୁଛନ୍ତି କାହା ଗୋଡ଼କୁ କଷ୍ଟ ହେଉଛି, କାହା ଶରୀରକୁ କଷ୍ଟ ହେଉଛି, କାହା ଆଖିକୁ କଷ୍ଟ ହେଉଛି, ନା କାହା ବେକକୁ ଦୀର୍ଘ ସମୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ବେକକୁ ଟେକିକି ରହିବେ ନୀଳଚକ୍ରକୁ ଚାହିଁକି, ତଥାପି ଆନନ୍ଦ ଅଛି। ଏଠି କଷ୍ଟ ଅନୁଭବ ହୁଏନି, ଏଠି କଷ୍ଟ ଲାଘବ ହୁଏ, ଯନ୍ତ୍ରଣା ଲାଘବ ହୁଏ, ଦୁଃଖ ଲାଘବ ହୁଏ। ସେଇଥିପାଇଁ ତ ପ୍ରଭୁଙ୍କୁ ଦେଖିବା ପାଇଁ ଧାଇଁ ଆସନ୍ତି ତାଙ୍କ ଶ୍ରୀକ୍ଷେତ୍ରକୁ, ତାଙ୍କ ଏ ପରମ ପବିତ୍ର ପାବନ କ୍ଷେତ୍ରକୁ ନାଇଁ। ତେଣୁ ଆସିକି ଯେତେବେଳେ ଆମେ ଦର୍ଶନ କରୁ କାହାକୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁ, ତା ଭିତରେ ଭଦ୍ରଦାୟିନୀ ଦେବୀ ସୁଭଦ୍ରାଙ୍କୁ ଆମେ ଦର୍ଶନ କରିଥାଉ। ଯେଉଁ ସୁଭଦ୍ରାଙ୍କର କଥା ଆମେ କହୁଛେ, ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ମଙ୍ଗଳମ, ବୈଷ୍ଣବ ଉପାସକମାନେ ସେ କହିଥାନ୍ତି। ତେଣୁ ସେ ହେଉଛନ୍ତି ଯୋଗମାୟା, କାମପାଳ ରୂପୀ ବଳଭଦ୍ର ଓ ସ୍ୱୟଂ ଭଗବାନ ଜଗନ୍ନାଥଙ୍କ ମଧ୍ୟ ଭାଗରେ ପ୍ରତିଷ୍ଠିତ ହେଉଛନ୍ତି ଶକ୍ତି ରୂପିଣୀ ଦେବୀ ସୁଭଦ୍ରା। କାରଣ ଉଡ୍ଡୀୟାନ ତନ୍ତ୍ରର ପ୍ରଥମ ପଟଳରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ଦେଖିବେ, ଶ୍ରୀପୀଠରେ ଅଧିଷ୍ଠିତ ଦେବୀ ସୁଭଦ୍ରା ହେଉଛନ୍ତି ଆତ୍ମଶକ୍ତି। ଆତ୍ମଶକ୍ତି ରତ୍ନ ସିଂହାସନରେ ଆମେ ଦେଖୁଛେ ଦେବୀ ଯେତେବେଳେ ବସିଥାନ୍ତି, ସୁଭଦ୍ରା ସମନ୍ୱୟର ପ୍ରତୀକ, ପରମ ରହସ୍ୟମୟୀ। କାହିଁ ସମନ୍ୱୟ? ମଝିରେ ସିଏ ଅଛନ୍ତି, ଜୀବ ପରମଙ୍କ ମଝିରେ ସିଏ ଅଛନ୍ତି। ତେଣୁ ସିଏ ହେଉଛନ୍ତି ସମନ୍ୱୟର ପ୍ରତୀକ ସୁଭଦ୍ରା। ସେ ଲକ୍ଷ୍ମୀ ସ୍ୱରୂପ ହୋଇ ବିଷ୍ଣୁଙ୍କ ବକ୍ଷସ୍ଥଳରେ, ଗୌରୀ ରୂପରେ ପ୍ରଳୟ ତତ୍ତ୍ୱରେ ଶିବଙ୍କର ଅର୍ଦ୍ଧାଙ୍ଗିନୀ ଏବଂ ସରସ୍ୱତୀ ରୂପରେ ସୃଷ୍ଟି ତତ୍ତ୍ୱରେ ଦେଖିବେ ବ୍ରହ୍ମାଙ୍କ ମୁଖପଦ୍ମରେ ବିରାଜମାନ ହୋଇଛନ୍ତି। ତେଣୁ ଦେଖିବେ କେତେକଙ୍କ ମତରେ ପଞ୍ଚଦେବ ଉପାସନାରେ ଜଗନ୍ନାଥ ନାରାୟଣ, ବଳଭଦ୍ର ରୁଦ୍ର, ସୁଦର୍ଶନ ଭାସ୍କର, ମାଧବ ଗଣପତି ହୋଇଥିବା ବେଳେ ଦେବୀ ସୁଭଦ୍ରା ଅମ୍ବିକା ଅଟନ୍ତି। ତେଣୁ ଶରୀରର ତତ୍ତ୍ୱ, ଶରୀର ତତ୍ତ୍ୱରେ ସୁଭଦ୍ରା ହେଉଛନ୍ତି ପିଣ୍ଡ ଓ ବ୍ରହ୍ମାଣ୍ଡ ମଧ୍ୟସ୍ଥିତ ଆଜ୍ଞାଚକ୍ରର ଅଧୀଶ୍ୱରୀ। ନୀଳଚକ୍ରଙ୍କୁ ଆମେ ଦେଖୁଛେ କ'ଣ ଆଜି ସମ୍ପୂର୍ଣ୍ଣ ଭାବେ ନୀଳଚକ୍ରର ଦର୍ଶନ ଏବଂ ଆଳତି ବୋଧେ, ହଁ ଆଳତି ଦର୍ଶନ, ଆଳତି ବଢ଼ିଗଲାଣି, ଏପଟେ ଆଳତି ବଢ଼ିଗଲାଣି। ଭକ୍ତମାନଙ୍କର ହରିବୋଲ ହୁଳହୁଳି କୋଳାହଳ, ଭାବମୟ ଭକ୍ତିମୟ ପରିବେଶ ମଧ୍ୟ। ହେଉଛନ୍ତି କିଏ ନା ଭକ୍ତରାଜ ହନୁମାନ ଏବଂ ଯେଉଁ ଗରୁଡ଼ଙ୍କର, ପକ୍ଷୀରାଜ ଗରୁଡ଼ଙ୍କର କଥା କହୁଥିଲେ, ଗରୁଡ଼ ମଧ୍ୟ ବିରାଜମାନ କରିଛନ୍ତି, ଗରୁଡ଼ ଉପସ୍ଥିତ ଅଛନ୍ତି। ଗରୁଡ଼ଙ୍କର ପଶ୍ଚାତ ଭାଗରେ ହନୁମାନ ଅଛନ୍ତି। ଭକ୍ତ ତାଙ୍କର ଯେଉଁ ପରିବେଶକୁ ସୃଷ୍ଟି କରନ୍ତି, ଏ ପରିବେଶର ଆନନ୍ଦ ଅନୁଭବ କରନ୍ତି। ଦେଖନ୍ତୁ କିଭଳି ଭାବ।
जालंधर से जालंधर भारत गौरव टूरिस्ट ट्रेन से मिस्टर अश्विनी, मिस्टर
ତେଣୁ ସମସ୍ତଙ୍କର ଜୟ ଜୟକାର ଧ୍ୱନି, ସମସ୍ତେ ଜୟ ଜୟକାର ଧ୍ୱନି। ତେଣୁ ଆରମ୍ଭ କଲେ ଶିକୁଳା ମାର୍ଗରେ ତାଙ୍କର ନୀଳଚକ୍ର ନିକଟକୁ ଯାତ୍ରା। ଚୁନରା ସେବକ ହନୁମାନଙ୍କୁ ଆଳତି କରିବା ପରେ ତାଙ୍କର ଯାତ୍ରା ଆରମ୍ଭ କଲେ। ତେଣୁ ଆମେ ଭଦ୍ରଦାୟିନୀ ଦେବୀ ସୁଭଦ୍ରାଙ୍କର କଥା ଯେତେବେଳେ ଆଜି ଭାବନାରେ ରଖିଛେ, ମାଙ୍କର କୃପା, ମାଙ୍କର ଆଶିଷ, କାରଣ ସୁଭଦ୍ରା, ଦେବୀ ସୁଭଦ୍ରାଙ୍କୁ କୁହାଯାଏ ହରିତବର୍ଣ୍ଣ। ହେ ଦେବୀ ସୁଭଦ୍ରା, ଏ ମଙ୍ଗଳକାରିଣୀ, ତୁମେ ହିଁ ସମସ୍ତଙ୍କର ମଙ୍ଗଳ ପ୍ରଦାୟିନୀ ବା ମଙ୍ଗଳଦାୟିନୀ। ହେ ମଙ୍ଗଳ ସ୍ୱରୂପା, ମଙ୍ଗଳ ମୂର୍ତ୍ତିମତୀ ଭଦ୍ରକାଳୀ, ତୁମକୁ ନମସ୍କାର କରୁଛି। ଭକ୍ତ ନମସ୍କାର ମାଙ୍କୁ ନମସ୍କାର କରିଥାଏ। ତେଣୁ ଜଗନ୍ନାଥଙ୍କୁ ନେଇକି ବର୍ଣ୍ଣନା ରହିଛି, ବଳଭଦ୍ରଙ୍କୁ ନେଇ ବର୍ଣ୍ଣନା ରହିଛି, ମାଙ୍କୁ ନେଇ ସୁଭଦ୍ରାଙ୍କୁ ନେଇକି ମଧ୍ୟ ବର୍ଣ୍ଣନା ରହିଛି। ବଳରାମ ଦାସ ଦେଖିବେ ତାଙ୍କର ଗୁପ୍ତ ଗୀତାରେ ଚତୁର୍ଥା ମୂର୍ତ୍ତି ଚାରି ବେଦର ପ୍ରତୀକ, ତା ଭିତରେ ସୁଭଦ୍ରା ଦେବୀ ଋକ୍ ବେଦର ପ୍ରତୀକ ଅଟନ୍ତି। ପୁନଶ୍ଚ ଗୁପ୍ତ ଗୀତାର ବର୍ଣ୍ଣନା ଦେଖିବେ ତାଙ୍କର ଅଧରର ବିଶେଷତ୍ୱ ରହିଛି। କାରଣ ଜଗନ୍ନାଥ ଚରିତ୍ରାମୃତ ଗ୍ରନ୍ଥ ଦେଖିବେ ସୁଭଦ୍ରାଙ୍କର ବିଜୟ ହେଉଛି ହ୍ରିଂ ହ୍ରିଂ। ତେଣୁ ରାଶି ହେଉଛି ତାଙ୍କର ଜ୍ୟେଷ୍ଠା ବିଛା ମାଙ୍କର। ତେଣୁ ଚୁନରା ସେବକ ଯେଉଁ ଯାଇଛନ୍ତି ସେବାକୁ କରିବେ, ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବେ, ସେ ପହଞ୍ଚିଲେ ସେ ମା ବିମଳାଙ୍କୁ ପ୍ରଣାମ କରିଥାନ୍ତି। ତେଣୁ ସୁଭଦ୍ରା ଜଗନ୍ନାଥ ଚିନ୍ତନରେ ଏକ ସଂଯୋଗକାରିଣୀ ଶକ୍ତି କୁହାଯାଏ। ସେ ଆଦ୍ୟାଶକ୍ତି ଜଗତଜନନୀ ଭୁବନେଶ୍ୱରୀ ଭାବରେ ହିଁ ପୂଜିତା ପ୍ରତିଷ୍ଠିତା ହେଇଛନ୍ତି। ତେଣୁ ଆମେ ଦେଖିବା ରତ୍ନ ସିଂହାସନରେ ସେ ମଝିରେ ଅଛନ୍ତି। ଉଲାଗିର ପର୍ବ କରିଦେବା ପରେ ଚୁନରା ସେବକ ପୁନଶ୍ଚ ଦେଖୁଛନ୍ତି ତାଙ୍କର ଲାଗିର ପର୍ବ ଆରମ୍ଭ କରି, କାରଣ ଲାଗି ଉଲାଗିର ସେବା ହିଁ ଧ୍ୱଜାବନ୍ଧା। କାଲିର ପତାକାକୁ ସିଏ ଉଲାଗି କରିବେ, ଆଜିର ଭକ୍ତମାନଙ୍କ ମାନସିକ ଧରି ପତାକାକୁ, ପ୍ରଦତ୍ତ ପତାକାକୁ ନେଇକି ପ୍ରଭୁଙ୍କ ନୀଳଚକ୍ରରେ ସେ ତାଙ୍କର ବାନ୍ଧିବେ। ସେ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ। ଶ୍ରୀଚକ୍ର, ଚକ୍ର ଉପାସନା ଆମେ କହୁଛେ, ଚକ୍ର ଉପାସନା, କାରଣ ନମଶ୍ଚକ୍ର ମହାଚକ୍ର ଜ୍ୟୋତିଷଚକ୍ର ଆୟନ୍ତୁ ଦିବ୍ୟ ବପୁ, ଆୟନ୍ତୁ ଦିବ୍ୟ ବପୁ ସେ ବିଷ୍ଣୁରାୟୁଧମୁତ୍ତରମ। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବୟାନ ଅନୁସାରେ ଦେଖିବେ ସୁଦର୍ଶନକୁ ନାସିକା ବୋଲି କୁହାଯାଇଛି। କାରଣ ଜଗନ୍ନାଥ ଉପାସନା ପ୍ରଥମେ ଆମେ ସୁଦର୍ଶନ ଦେବଙ୍କ ଦ୍ୱିବିଧ ସ୍ୱରୂପ ପ୍ରତ୍ୟକ୍ଷଭୂତ କରୁ। ଗୋଟିଏ ଚକ୍ରାକାର ସୁଦର୍ଶନ, ଅନ୍ୟଟି ସ୍ତମ୍ଭାକାର ସୁଦର୍ଶନ। ଚକ୍ରାକାର ସୁଦର୍ଶନ ହେଉଛି ନୀଳଚକ୍ର। ଆମେ ଦେଖୁଛେ ଶ୍ରୀ ସୁଦର୍ଶନ ଚକ୍ର। ତେଣୁ ଇଏ ସୁଦର୍ଶନ ହେଉଛନ୍ତି ପ୍ରଭୁଙ୍କର ଆୟୁଧ। କାରଣ ଚତୁର୍ଦ୍ଧା ବିଗ୍ରହଙ୍କର ଯେତେବେଳେ ଦେଖିବେ ସୁଦର୍ଶନ ଜଗନ୍ନାଥଙ୍କର କେଉଁଠି ଅଛନ୍ତି ନା ରତ୍ନ ସିଂହାସନ ପାଖରେ ଅଛନ୍ତି। ରତ୍ନ ସିଂହାସନ ଚତୁର୍ଥ ମୂର୍ତ୍ତିରେ ଆମେ ସୁଦର୍ଶନକୁ ଦେଖୁଛେ, ସ୍ତମ୍ଭ ରୂପୀ ସୁଦର୍ଶନ। କାରଣ ସିଏ ହେଉଛନ୍ତି ବାମ ପାର୍ଶ୍ୱରେ ଅଛନ୍ତି। ବାମ ପାର୍ଶ୍ୱରେ ତାଙ୍କର ଦିବ୍ୟ ଆୟୁଧ, ଦିବ୍ୟ ତେଜର ପ୍ରତୀକ ଅପୂର୍ବ ଦେହଧାରୀ ସ୍ତମ୍ଭ ରୂପୀ ସୁଦର୍ଶନ ରତ୍ନ ସିଂହାସନରେ ବିଜେ କରିକି ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି। ତେଣୁ ସୁଦର୍ଶନଙ୍କର ସ୍ୱତନ୍ତ୍ର ମଧ୍ୟ ଯେତେବେଳେ ଦେଖିବେ ବିଷ୍ଣୁଙ୍କର ଚତୁର୍ବ୍ୟୁହ ପୂଜା ଅତି ପ୍ରାଚୀନ। ପଞ୍ଚରାତ୍ର ବିଧାନରେ ପୁରୁଷୋତ୍ତମଙ୍କୁ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ରୂପରେ ସ୍ତୁତି କରାଯାଏ। ମତ୍ସ୍ୟ ପୁରାଣରେ ଦେଖିବେ ସୁଦର୍ଶନ ଜ୍ୟୋତିଯୁକ୍ତ ଆୟୁଧ ରୂପେ କଳ୍ପିତ। ସୂର୍ଯ୍ୟଙ୍କର ପ୍ରଖର ତେଜର ଏକ ଅଂଶକୁ ବିଷ୍ଣୁ ସୁଦର୍ଶନରେ ସ୍ଥାନ ଦେଇଥିବା କଥା ମଧ୍ୟ ପୁରାଣରେ ବର୍ଣ୍ଣିତ ରହିଛନ୍ତି। ଯେଉଁ ଆୟୁଧ ଇନ୍ଦ୍ରଙ୍କର ବଜ୍ର କୁହନ୍ତୁ, ଶଙ୍କରଙ୍କର ତ୍ରିଶୂଳ କୁହନ୍ତୁ, ଭଗବାନଙ୍କର ଚକ୍ର କୁହନ୍ତୁ, ତିନି ଆୟୁଧ ଇଏ ଯେଉଁ କୁହାଯାଏ ଭଗବାନ ସୂର୍ଯ୍ୟଙ୍କର ପ୍ରଖର ତେଜର ଗୋଟିଏ ଅଂଶକୁ ବିଷ୍ଣୁ ସୁଦର୍ଶନରେ ସ୍ଥାନ ଦେଇଛନ୍ତି। ତେଣୁ ଇଏ ହେଉଛନ୍ତି ଅଷ୍ଟଧାତୁରେ ନିର୍ମିତ ସୁଦର୍ଶନ ଚକ୍ର। କାରଣ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବଶକ୍ତିମାନ ଭଗବାନ ବିଷ୍ଣୁଙ୍କର ମୁଖ୍ୟ ଆୟୁଧ ଇଏ ସୁଦର୍ଶନ ଚକ୍ର। ଆମେ କହୁଛେ ଇଏ ଚକ୍ରରାଜ, ଇଏ ଚକ୍ରରାଜ ସୁଦର୍ଶନ। ଯୁଗ ଯୁଗ ଧରି ଦେଖିବେ ସନାତନ ଧର୍ମୀ ହିନ୍ଦୁ ଜନମାନସରେ ଏକ ବିଶେଷ ସ୍ଥାନ ଗ୍ରହଣ କରିଛନ୍ତି ଭଗବାନଙ୍କର ଏ ସୁଦର୍ଶନ। କିନ୍ତୁ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅଧିଷ୍ଠିତ ବିଷ୍ଣୁ ରୂପୀ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ସୁଦର୍ଶନ ଦେବ ସ୍ଥାପିତ ନାଇଁ। ତେଣୁ ଏ ସୁଦର୍ଶନ ହେଉଛନ୍ତି କ୍ରିୟାଶକ୍ତି ଭଗବାନ। କାରଣ ଯେତେବେଳେ ଦେଖିବେ ଚକ୍ର ଅଷ୍ଟଧାତୁର ଚକ୍ର ରହିଛନ୍ତି, ଆମେ ନୀଳଚକ୍ରକୁ ଦର୍ଶନ କରୁଛେ। ସୁବର୍ଣ୍ଣର ଚକ୍ର ରହିଛନ୍ତି, ପ୍ରଭୁ ଯେତେବେଳେ ସୁବର୍ଣ୍ଣ ବେଶ ହୁଅନ୍ତି ଧାରଣ କରନ୍ତି। ଏବଂ ରୌପ୍ୟର ଚକ୍ର ଅଛି, ନବକଳେବର କୁହନ୍ତୁ, ଚନ୍ଦନ ଯାତ୍ରା କୁହନ୍ତୁ, ଯେତେବେଳେ ଚକ୍ରରାଜ ଆଗେ ଆଗେ ଯାଆନ୍ତି ରୌପ୍ୟ ଚକ୍ରକୁ ମଧ୍ୟ ଆମେ ଦର୍ଶନ କରୁ। ତେଣୁ ଦାରୁ ବ୍ରହ୍ମ ଦାରୁ ସୁଦର୍ଶନକୁ ମଧ୍ୟ ସ୍ତମ୍ଭାକାର ସୁଦର୍ଶନକୁ ଆମେ ଦର୍ଶନ କରୁ। ଅର୍ଥାତ୍ ଅଷ୍ଟଧାତୁର ଚକ୍ର, ରୌପ୍ୟର ଚକ୍ର, ସୁବର୍ଣ୍ଣର ଚକ୍ର ଏବଂ ଦାରୁ ଚକ୍ର ସ୍ତମ୍ଭାକାର ଭାବରେ ସେ ପୂଜା ହେଉଛି। ଦାରୁ ବୃକ୍ଷରୁ ସେ ସ୍ୱତନ୍ତ୍ର ଭାବରେ ଆମେ ଦେଖୁଛେ ଚକ୍ରରାଜ ସୁଦର୍ଶନ ଚାରୋଟି ଦାରୁ ବୃକ୍ଷ ସହ ସଂଲଗ୍ନ ହୋଇଥାନ୍ତି। କିଏ ଯେତେବେଳେ ନବକଳେବର ଦେଖିବେ, ନବକଳେବରରେ ଚତୁର୍ଥା ଇଏ ଯୋଡ଼ା ଜ୍ୟେଷ୍ଠ ଚାଲିଛି, ଯୋଡ଼ା ଆଷାଢ଼ ପଡ଼ିଲେ ପ୍ରଭୁଙ୍କର କଳେବର। କେତେ ଆଶ୍ଚର୍ଯ୍ୟଜନିତ ଭାବେ ଭକ୍ତ ତାଙ୍କର ନୀଳଚକ୍ରକୁ ଦେଖନ୍ତି। ଯୋଡ଼ା ଯେତେବେଳେ ଆଷାଢ଼ ପଡ଼ିବ ନବକଳେବର। ସେ ନବକଳେବର କଥା ଯେତେବେଳେ ଦେଖିବେ, ଯେଉଁ ଚକ୍ରଙ୍କୁ ଆମେ ଦେଖୁଛେ, ଚକ୍ରଙ୍କ ନିତ୍ୟ ପ୍ରତିଦିନ ଦର୍ଶନ କରୁଛେ, ସୁଦର୍ଶନ ଇଏ, ତେଣୁ ଚକ୍ରରାଜ ବୋଲି କୁହାଯାଏ। ନବକଳେବର ସମୟରେ ସଂଗୃହୀତ ଯେତେବେଳେ ଚାରି ଦାରୁ ଆସିବେ, ଶ୍ରୀକ୍ଷେତ୍ରକୁ ଆସନ୍ତି, ସେ ଚାରି ଦାରୁ ମଧ୍ୟରୁ ସୁଦର୍ଶନ ଦେବଙ୍କ ନିମିତ୍ତ ଗୋଟିଏ ଦାରୁ ବୃକ୍ଷ ମଧ୍ୟ ଚୟନ ହୋଇଥାଏ। ବନଯାଗ ବିଧି ଯେତେବେଳେ ତାଙ୍କର ହବ, ବନଯାତ୍ରୀମାନେ ଯାଆନ୍ତି ବା ବନଯାଗ ଯାତ୍ରା ଯେତେବେଳେ ବାହାରେ, ସର୍ବାଗ୍ରେ ରୂପାର ରୌପ୍ୟ ଚକ୍ର ସୁଦର୍ଶନ ଆଗେ ଆଗେ ଯାଆନ୍ତି। ସେ ରୌପ୍ୟ ନିର୍ମିତ ଚକ୍ରରାଜ ସୁଦର୍ଶନ ଯେତେବେଳେ ଦାରୁ ବୃକ୍ଷ ଚୟନ ହେଇଯିବ, ସେ ଦାରୁ ବୃକ୍ଷ ସହ ସଂଲଗ୍ନ ହୋଇଥାନ୍ତି। ସେ ବୃକ୍ଷ ଦାରୁ ଚିହ୍ନଟ ହେଲା ପରେ ଆଗ ସୁଦର୍ଶନ ଲାଗି ହେବେ। ମା ଜଣକ ଦେଖୁଛନ୍ତି, ପ୍ରଭୁଙ୍କୁ କହିବାକୁ ଆସିଥିଲେ ଅନେକ କଥା। ପ୍ରଭୁ ମଣିମା, ଅନେକ କଥା ଅଛି, ଏ ଆଖିର ଲୁହରୁ ଆଖିର ଲୁହର ଭାଷା ଆପଣ ବୁଝିଯାଆନ୍ତି, କିନ୍ତୁ ତୁଣ୍ଡରେ କହିବାକୁ, ମୁଣ୍ଡର ଭାବନାକୁ ତୁଣ୍ଡରେ କହିବା ପାଇଁ କି ଯେତେ ଇଚ୍ଛା କଲେ ବି ଆଖିର ଲୁହର ଭାଷା ଆପଣଙ୍କ ପାଖରେ ପହଞ୍ଚି ଯାଉଛି। ଆଉ ଜଣେ ବୈଷ୍ଣବ କୁହନ୍ତୁ, ବାବାଜୀ କୁହନ୍ତୁ, ସାଧୁସନ୍ଥ କୁହନ୍ତୁ, ବୟୋଜ୍ୟେଷ୍ଠ କୁହନ୍ତୁ, ଇଏ ପ୍ରଭୁଙ୍କର ହେବା ପାଇଁ, ପ୍ରଭୁଙ୍କ ଧ୍ୟାନସ୍ଥ, ପ୍ରଭୁଙ୍କ ଉପାସନାରେ ନିମଗ୍ନ ରହିବା ପାଇଁ କାହାର ବା ଇଚ୍ଛା ନଥାଏ? ଈଶ୍ୱରଙ୍କ ଉପାସନା, ଭଗବାନଙ୍କ ଉପାସନା କାହାର ଇଚ୍ଛା ନଥାଏ? ତେଣୁ ଚାଲିଛି ଧ୍ୱଜା ବନ୍ଧା, ମାଳାକୃତି ପତାକା ତାଙ୍କର ବାନ୍ଧି, ତା ଭିତରେ ବି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ତା ଭିତରେ ବି ସେବା ଚାଲିଛି, ସବୁକିଛି ତା ଉପରେ ତାଙ୍କର ସେ ଚାଲିଥାଏ। ଆକାଶକୁ ଦେଖୁଛେ ଆମେ, ଯେଉଁ ଆକାଶ ଅନନ୍ତ ଆକାଶ ବୋଲି କହୁଛେ, ସେ ଅନନ୍ତ ଆକାଶର ଆଦି ଅନ୍ତ କେହି ପାଆନ୍ତିନି। ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ। ଆକାଶ କୋଉଠି ଆରମ୍ଭ, କୋଉଠି ଶେଷ, କିଏ ଖୋଜିଲେ ପାଇବ? ଯେମିତି ପ୍ରଭୁଙ୍କର ଆଦି ଅନ୍ତ କିଛି ନାହିଁ, ଅନାଦି ଅନନ୍ତ ଅସୀମ, ପ୍ରଭୁଙ୍କର ଆଦି ଅନ୍ତ ନଥାଏ। ସେମିତି ଦେଖିବେ ଶିବଙ୍କର ମଧ୍ୟ, ଶଙ୍କରଙ୍କର ମଧ୍ୟ ଆଦି ଅନ୍ତ ନାହିଁ। କାରଣ ବ୍ରହ୍ମା ବିଷ୍ଣୁଙ୍କର କଳହ କଳି, ବ୍ରହ୍ମା କହିଲେ ମୁଁ ବଡ଼, ବିଷ୍ଣୁ କହିଲେ ମୁଁ ବଡ଼, ଏଭଳି କଳି ହେଲା, ଉଗ୍ର ରୂପ ଧାରଣ କଲା। ସେଥିରେ ଶଙ୍କର ଆବିର୍ଭାବ ହେଲେ, ସ୍ତମ୍ଭାକାର ହେଇକି ଲିଙ୍ଗ ସଦୃଶ୍ୟ ଯେତେବେଳେ ଆସିଛନ୍ତି, ଦେଖିଲେ କ'ଣ କରାଯିବ। ଶିବଙ୍କର ଯେମିତି ସ୍ତମ୍ଭ କୋଉଠୁ ଆସିଛି, ଆଦି ଅନ୍ତ ବ୍ରହ୍ମା ଖୋଜି ଖୋଜି ପାଇଲେନି କି ବିଷ୍ଣୁ ମଧ୍ୟ ଖୋଜି ଖୋଜି ପାଇଲେନି। ବ୍ରହ୍ମା କିନ୍ତୁ ମିଛ କହିଲେ, ମୁଁ ଶୀର୍ଷକୁ ଯାଇଛି, ଦେଖିଛି, ମିଥ୍ୟା କହିଥିଲେ। ସେ ତ ପୁରାଣ ବର୍ଣ୍ଣିତ ଅଛି। କାହିଁକି ବ୍ରହ୍ମା ମିଛ କହିଲେ, କାହାକୁ ନେଇ ମିଛ କହିଲେ, କେତେକ ଫୁଲକୁ ଆଣିଲେ, କେତେକ ଫୁଲକୁ କାହିଁକି ସାକ୍ଷୀ ରଖିଲେ, ଏସବୁ ନାନା ପ୍ରକାର ଶାସ୍ତ୍ର ବର୍ଣ୍ଣିତ କଥା, ପୁରାଣ ବର୍ଣ୍ଣିତ କଥା ମଧ୍ୟ ରହିଛି। ତେବେ ଯେମିତି ଆକାଶ ସୃଷ୍ଟି ତତ୍ତ୍ୱକୁ ଯେତେବେଳେ ଆକାଶକୁ ସୃଷ୍ଟି କରିଛନ୍ତି କି ପ୍ରଭୁ, ସଚରାଚର ଜଗତକୁ ସୃଷ୍ଟି କରିଛନ୍ତି ସିଏ, ତାଙ୍କର ସର୍ଜନା ଇଏ ପଞ୍ଚମହାଭୂତ ଆକାଶ ତତ୍ତ୍ୱ ପ୍ରଥମେ। ତେଣୁ ପଞ୍ଚମହାଭୂତରେ ଯେଉଁ ସୃଷ୍ଟି ତାଙ୍କର ସର୍ଜନା କରିଛନ୍ତି ପ୍ରଭୁ ନିଜେ, ଆକାଶ ତତ୍ତ୍ୱ ଆଦି ଅନ୍ତ ଆକାଶରେ ନଥାଏ। ଅନାଦି ଅନନ୍ତ ପ୍ରଭୁ ନିଜେ ତାଙ୍କର ସୃଷ୍ଟି ତତ୍ତ୍ୱକୁ ଯେତେବେଳେ ଦେଖିବେ, ଆକାଶକୁ ଚାହିଁବେ, ଆଦି ଅନ୍ତ ନଥାଏ। ବିଶାଳ ସମୁଦ୍ରକୁ ଦେଖିବେ, ବିଶାଳତା ଅନୁଭବ କରିବେ। ବିଶାଳ ଯେମିତି ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, ବିଶାଳ ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ସମୁଦ୍ର କେବେ ବଢ଼ିବାର କମିବାର କ୍ଷୟ ବୃଦ୍ଧି କେହି ପାଆନ୍ତିନି। ବାୟୁ ପ୍ରବାହର ଦିଗ ନାହିଁ କି ବିଦିଗ ନାହିଁ। ଏଇଲେ ବାୟୁ ପବନ ଦେବତା ତାଙ୍କର ଦକ୍ଷିଣରୁ ପ୍ରବାହିତ ହୋଇ ଉତ୍ତରାଭିମୁଖୀ ହେଇଛି ପତାକା। ଯେତେବେଳେ ଉତ୍ତରରୁ ପବନ ବହିବ, ସମସ୍ତ ପତାକା ମୁଖ ହେଇଯିବ ଦକ୍ଷିଣକୁ। କେତେବେଳେ ଦିଗ ପରିବର୍ତ୍ତନ କରିଦେବ। ତେଣୁ କୁହାଯାଏ ବାୟୁ ପ୍ରବାହର ଦିଗ ନାହିଁ କି ବିଦିଗ ନାହିଁ। ତେଣୁ ପ୍ରଭୁଙ୍କୁ ଅନାଦି ଅନନ୍ତ ତାଙ୍କୁ କେବଳ ଅନୁଭବ କରନ୍ତି। ତେଣୁ ସୁଦର୍ଶନଙ୍କର ଚକ୍ରଙ୍କୁ ଦେଖୁଥିଲେ, ସୁଦର୍ଶନଙ୍କର କଥା କହୁଥିଲେ। ସୁଦର୍ଶନ ଆମେ କହିଲେ ପ୍ରଭୁଙ୍କର ଯେତେବେଳେ ଦାରୁ ଆସିବ, ଦାରୁ ପୂର୍ବରୁ, ଦାରୁ ଛେଦନ ପୂର୍ବରୁ ଚକ୍ର ଆଗ ଲାଗି ହେଇଥାନ୍ତି। ଚକ୍ରରାଜ ସୁଦର୍ଶନ ଚାରୋଟି ଦାରୁ ବୃକ୍ଷ ସହ ସଂଲଗ୍ନ ହୋଇଥାନ୍ତି ଏବଂ ଯେତେବେଳେ ନବକଳେବର ବନଯାଗ ଯାତ୍ରାରେ ସର୍ବାଗ୍ରେ ସେ ଯିବେ, ଲେଙ୍କା ସେବକ ତାଙ୍କୁ ଧରିଥାନ୍ତି ଏବଂ ସର୍ବାଗ୍ରେ ଲେଙ୍କା ସେବକ ଦାରୁ ରୂପୀ ସୁଦର୍ଶନଙ୍କର ପ୍ରତିନିଧି ଭାବେ ଚକ୍ରରାଜ ସୁଦର୍ଶନକୁ ହସ୍ତରେ ବିରାଜମାନ କରିଥାନ୍ତି। ତେଣୁ ସୁଦର୍ଶନ ଯେଉଁ ଚକ୍ର ଆମେ ଦେଖୁଛେ, ପ୍ରଭୁଙ୍କର ନୀଳ ଚକ୍ର, ପ୍ରଭୁଙ୍କର ସୁଦର୍ଶନ ଚକ୍ର ସମଗ୍ର ସୃଷ୍ଟିକୁ ସଂହାର କରିପାରନ୍ତି। ସେ ଅଷ୍ଟବାହୁ ଧ୍ୟାନ ଅନୁଯାୟୀ ସେହି ବିଷ୍ଣୁଙ୍କର କ୍ରିୟାଶକ୍ତି କିଏ? ସୁଦର୍ଶନ। ବିଷ୍ଣୁଙ୍କର କ୍ରିୟାଶକ୍ତି ହେଉଛନ୍ତି ସୁଦର୍ଶନ। ତେଣୁ ସେ ସମଗ୍ର ସୃଷ୍ଟିକୁ ସଂହାର କରିପାରନ୍ତି। ସେ ଅଂଶରେ ବିଷ୍ଣୁ ସହସ୍ର ନାମ ପରି ସୁଦର୍ଶନ ସହସ୍ର ନାମର ବର୍ଣ୍ଣନା ମଧ୍ୟ ରହିଛି, ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଆମେ ଜାଣିଛେ ବିଷ୍ଣୁ ସହସ୍ର ନାମ, ସୁଦର୍ଶନ ସହସ୍ର ନାମ। ତେଣୁ ସ୍ୱତନ୍ତ୍ର ଭାବରେ ସ୍ତମ୍ଭ ରୂପୀ ଶ୍ରୀ ସୁଦର୍ଶନ, ଚକ୍ରାକାର ଶ୍ରୀ ନୀଳଚକ୍ର। ଇଏ କାହିଁକି ସ୍ତମ୍ଭାକାର ହେଇଛନ୍ତି, ସିଏ କାହିଁକି ଚକ୍ରାକାର ହେଇଛନ୍ତି, ତାର ମଧ୍ୟ ପୌରାଣିକ ବର୍ଣ୍ଣନା ରହିଥାଏ। ତେଣୁ ଇଏ ଚକ୍ର ହେଉଛନ୍ତି କ୍ରିୟାଶକ୍ତି, ଆମେ କହିବା ଏ କ୍ରିୟାଶକ୍ତି। କାରଣ ସାଧାରଣ ମାନବ ଭଳି ଚତୁର୍ଦ୍ଧା ବିଗ୍ରହ ସ୍ୱୟଂ ମାନବୀୟ ଲୀଳା ପ୍ରକଟ କରୁଥିବାରୁ ସମସ୍ତ ମାନବୀୟ କର୍ମ ତାଙ୍କର ଉପଚାର ଦୈନନ୍ଦିନ ଦେଖିବେ ଦିନଚର୍ଯ୍ୟାରେ ପ୍ରତିଫଳିତ ହୋଇଛି। ଦ୍ୱାରଫିଟା ସମୟରେ ସୁଦର୍ଶନଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ସ୍ତୋତ୍ର ମଧ୍ୟ ଉଚ୍ଚାରଣ କରାଯାଏ, ଦ୍ୱାରଫିଟା ପାଇଁକି ଅନୁମତି ପ୍ରାର୍ଥନା କରାଯାଏ। ତେଣୁ ବିଗ୍ରହଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ମଙ୍ଗଳ ଆଳତୀ ବା ସନ୍ଧ୍ୟା ଆଳତୀ ଯେତେବେଳେ ତିନି ବାଡ଼ରେ କରାଯାଏ, ତା ମଧ୍ୟରେ ମହାପ୍ରଭୁଙ୍କ ବାଡ଼ର ପାଳିଆ ସେବକ ଯେଉଁମାନେ ଥିବେ ସୁଦର୍ଶନଙ୍କର ଆଳତୀ କରିଥାନ୍ତି। ମହାପ୍ରଭୁଙ୍କର ଯେତେବେଳେ ଦେଖିବେ ଜଗନ୍ନାଥଙ୍କ ସହ ସୁଦର୍ଶନଙ୍କର ମଧ୍ୟ ମଇଲମ ବେଶ ସମ୍ପାଦନ ହୁଏ। ଯେତେବେଳେ ପୂଜାପଣ୍ଡା ସେବକ ମହାପ୍ରଭୁଙ୍କ ବାଡ଼ରେ ଭୋଗ ନୈବେଦ୍ୟ ପ୍ରଦାନ କରନ୍ତି, ସୁଦର୍ଶନଙ୍କ ପନ୍ଥିରେ ମଧ୍ୟ ବଢ଼ା ଯାଇଥିବା ଭୋଗ ନୈବେଦ୍ୟକୁ ପୂଜା କରିଥାନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ସୁଦର୍ଶନଙ୍କର ମନ୍ତ୍ର ରହିଥାଏ, ଚକ୍ରରାଜ ସୁଦର୍ଶନ, ଚକ୍ରରାଜ ଇଏ ସୁଦର୍ଶନ ଆମେ କହୁଛେ। ଚକ୍ରଙ୍କର ଆମେ ଚାରି ବାଡ଼ର ବାଡ଼ଗ୍ରାହୀ ରହିଥାନ୍ତି। ବଳଭଦ୍ରଙ୍କର ବାଡ଼ଗ୍ରାହୀ ଅଛନ୍ତି, ମା ସୁଭଦ୍ରାଙ୍କର ବାଡ଼ଗ୍ରାହୀ ଅଛନ୍ତି, ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଅଛନ୍ତି, ସୁଦର୍ଶନ ଚକ୍ରରାଜ ସୁଦର୍ଶନ ବା ସ୍ତମ୍ଭା ସୁଦର୍ଶନଙ୍କର ବାଡ଼ଗ୍ରାହୀ ମଧ୍ୟ ଅଛନ୍ତି। ସୁଦର୍ଶନଙ୍କର ବାଡ଼ବାହୀ ଭାବେ ପତି ମହାପାତ୍ର ସେବକ ସମସ୍ତ ଗୁପ୍ତ ନୀତି ଅନ୍ୟାନ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ସ୍ନାନଯାତ୍ରା ଦେଖିବେ, ରଥଯାତ୍ରା ଦେଖିବେ, ପହଣ୍ଡି ବିଜୟ ସମୟରେ ସର୍ବପ୍ରଥମେ ସୁଦର୍ଶନଙ୍କୁ ବିଜେ କରାଯାଇଥାଏ, ପ୍ରଥମେ ସୁଦର୍ଶନ। ତେଣୁ ସ୍ୱତନ୍ତ୍ର ଭାବରେ ଚକ୍ର ଉପାସନା ନାଇଁ, ଚକ୍ର ଉପାସନା ଆମେ କହୁଛେ ନମଶ୍ଚକ୍ର, ମହାଚକ୍ର, ଜ୍ୟୋତିଷ ଚକ୍ର। ଯେଉଁ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବୟାନରେ ସୁଦର୍ଶନକୁ ନାସିକା ବୋଲି କୁହାଯାଇଛି। ଜଗନ୍ନାଥଙ୍କର ଉପାସନାରେ ଆମେ ସୁଦର୍ଶନ ଦେବଙ୍କ ଦ୍ୱିବିଧ ସ୍ୱରୂପ ପ୍ରତ୍ୟକ୍ଷଭୂତ କରୁ। ଗୋଟିଏ ଯାହା ଦେଖୁଛେ ବର୍ତ୍ତମାନ ଧ୍ୱଜାବନ୍ଧା ସମୟରେ ପ୍ରତ୍ୟହ ପ୍ରତିଦିନ ନୀଳଚକ୍ର, ସେ ସୁଦର୍ଶନ ଚକ୍ର, ଚକ୍ରାକାର ସୁଦର୍ଶନ, ଏବଂ ପାଖରେ ଯିଏ ରତ୍ନ ସିଂହାସନ ଯିଏ ଅଛନ୍ତି ସ୍ତମ୍ଭାକାର ସୁଦର୍ଶନ। ତେଣୁ ସ୍ୱତନ୍ତ୍ର ଉଚ୍ଚତା ବର୍ଣ୍ଣିତ ମଧ୍ୟ ରହିଛନ୍ତି। ବର୍ଣ୍ଣ ମଧ୍ୟ ସୁଦର୍ଶନ ରକ୍ତ ଲୋହିତ ବର୍ଣ୍ଣର ଅଟନ୍ତି ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ଇଏ ହେଉଛନ୍ତି ଶ୍ରୀ ସୁଦର୍ଶନ ବୋଲି କୁହାଯାଏ, ସ୍ତମ୍ଭ ରୂପୀ ସୁଦର୍ଶନ। ତେଣୁ ସେ ସୃଷ୍ଟିର ସମଗ୍ର ସୃଷ୍ଟିକୁ ସେ ସଂହାର କରିପାରନ୍ତି।
ଆମେ ମହାଭାରତ ଯୁଗକୁ ଯେତେବେଳେ ଯିବେ, ଦେଖିବେ ମହାଭାରତର ଗୋଟିଏ ଚକ୍ର ହିଁ ସମସ୍ତ ମହାଭାରତକୁ କରିଛନ୍ତି। ସମସ୍ତଙ୍କର ଅହଙ୍କାର ଆସିଲା, କିଏ କେତେ ଶତ୍ରୁ ନିପାତ କରିଛି। ମହାଭାରତ ପରେ ପ୍ରଭୁ କ'ଣ କହିଲେ? ଇଏ ଆଉ ଗୋଟିଏ ମହାଭାରତ ହେଇଯିବ ଯଦି କିଏ କରିଛି ପ୍ରକୃତ ଉନ୍ମୁକ୍ତ ନ କରାଯାଏ, ଆଉ ଗୋଟିଏ ମହାଭାରତ ହେଇଯିବ। ତେଣୁ ବଲ୍ଲାଳ ସେନକୁ ପଚରା ଯାଇଛି, ସେ କେବଳ ଉତ୍ତର ଦେଇଛନ୍ତି ଗୋଟିଏ ଚକ୍ର ହିଁ ମହାଭାରତର ସମସ୍ତ ଶତ୍ରୁ ନିପାତ ଯୋଦ୍ଧାଙ୍କୁ ସେ ମହାଭାରତ କରୁଥିଲେ ଗୋଟିଏ ଚକ୍ର। ତେଣୁ ସେ ଚକ୍ର ହେଉଛି, ଆମେ କହିବା ଚକ୍ର କାହାର ନା ଭଗବାନ ବିଷ୍ଣୁଙ୍କର। ତେଣୁ ଚକ୍ର ତ ଭଗବାନ ବିଷ୍ଣୁ ଧାରଣ କରୁଛନ୍ତି, ଭଗବାନ କୃଷ୍ଣ ଧାରଣ କରିଛନ୍ତି, ଶିବ ମଧ୍ୟ ଚକ୍ର ଧାରଣ କରିଛନ୍ତି, ଦୁର୍ଗା ମଧ୍ୟ ଭଗବତୀ ମଧ୍ୟ ଚକ୍ର ଧାରଣ କରିଛନ୍ତି, ହନୁମାନ ମଧ୍ୟ ଚକ୍ର ଧାରଣ କରିଛନ୍ତି, ସମସ୍ତେ ଧାରଣ କରିଛନ୍ତି ଚକ୍ର। କର୍ଣ୍ଣିକା ନିକଟକୁ ଆଗଭର ହେଲେଣି ଚୁନରା ସେବକ। ବୋଧହୁଏ ସମୟ ପରିବର୍ତ୍ତନର ଧ୍ୱଜାର ପରିବର୍ତ୍ତନ ସମୟ ହାତରେ ଧରିଛନ୍ତି ହଳଦିଆ ରଙ୍ଗର ପତାକାଟିଏ ଏବଂ ତାହା ହିଁ ଲାଲି ରଙ୍ଗର ପତାକାକୁ ପରିବର୍ତ୍ତନ କରି ଲାଲି ରଙ୍ଗ ବଦଳରେ ହଳଦିଆ ରଙ୍ଗ ଆଜି ସ୍ଥାନିତ ହେବ। ଧ୍ୱଜାବନ୍ଧାର ସେଇ ଶେଷ ପର୍ଯ୍ୟାୟ, ଧ୍ୱଜା ସ୍ତମ୍ଭକୁ ସେ ନୀଳଚକ୍ରରୁ କାଢୁଛନ୍ତି। ତେଣୁ କୁହାଯାଏ ଏ ସମସ୍ତ ସେବାକୁ ଦର୍ଶନ କରିବା ଅର୍ଥ ଭଗବାନଙ୍କର ସମସ୍ତ ଲୀଳାକୁ ଦର୍ଶନ କରୁଛୁ। କାରଣ ଯେତେବେଳେ ଆମେ କହୁଛେ ଧୀରେ ଧୀରେ ତାଙ୍କର ସ୍ତମ୍ଭଟିକୁ ତଳକୁ ଆଣିବାକୁ ହେଇଥାଏ, ସ୍ତମ୍ଭ ସହିତ ପତାକା ମଧ୍ୟ, ପତିତ ପାବନ ପତାକା ମଧ୍ୟ ତାଙ୍କ ହାତ ନିକଟକୁ ଆସିଥାଏ ଏବଂ ସେଠି ବି ମଧ୍ୟ ରୁଦ୍ଧା ଯାଇଥାଏ। ଜଗନ୍ନାଥଙ୍କର ଲୀଳା ଭିତରେ ଆମେ କହୁଛେ ସେ ତାଙ୍କର ନୀଳକନ୍ଦରରେ ବସି ଇଏ ଯେଉଁ ଦିବ୍ୟ ଧ୍ୱଜାବନ୍ଧା କରେଇବାର ଆନନ୍ଦ ସିଏ ନିଅନ୍ତି ଏବଂ କରିବାର ଆନନ୍ଦ ସେବକ ନିଅନ୍ତି, ଦେଖିବାର ଆନନ୍ଦ ଭକ୍ତ ନିଅନ୍ତି। ସମସ୍ତେ ସମସ୍ତଙ୍କର ଭାବନା ରାଇଜରେ ରହିଛନ୍ତି। ତେଣୁ ଏ ଜଗନ୍ନାଥଙ୍କର ଦେଶ ବା ଜଗନ୍ନାଥଙ୍କର କ୍ଷେତ୍ର ଆମେ କହୁଛେ ରସିକ ଶେଖର ରସିକ ରସାନନ୍ଦଙ୍କର ଇଏ ଗୋଟିଏ ସେବା। ସତେ ଯେମିତି ସମସ୍ତେ ସେବାକୁ ଦେଖି ମନେ ହୁଅନ୍ତି ଏ ଭକ୍ତି ରସ ନିର୍ଗତ ହେଉଛି ପ୍ରଭୁଙ୍କର ସେ ଧ୍ୱଜାରୁ, ଭକ୍ତିର ସ୍ରୋତ ପ୍ରବାହିତ ହେଉଛି ସେ ପତିତ ପାବନ ପତାକା। ନଦୀର ସ୍ରୋତ ଭଳି ପତାକାର ସ୍ରୋତ ଆମେ ଯେଉଁ ପବନ ଦ୍ୱାରା ଯେଉଁ ତରଙ୍ଗାୟିତ ବା ନୃତ୍ୟାରତ ରହିଛନ୍ତି ବା ପତାକା ନାଚୁଛନ୍ତି, ମନ ଆନନ୍ଦ ପ୍ରଫୁଲ୍ଲିତ ତଲ୍ଲୀନ ପ୍ରସନ୍ନତା ଭାବ ଆସିଯାଏ ପତାକାକୁ ଦେଖିଦେଲେ। ଭକ୍ତମାନେ ଉର୍ଦ୍ଧ୍ୱବାହୁ ହେଇ ସମର୍ପିତ ହେଇଯାଉଛନ୍ତି ମହାପ୍ରଭୁଙ୍କ ପାଖରେ। ଏପଟେ ଚାଲିଛି ଭକ୍ତିରସ ନିର୍ଗତ ହେଉଛି, କାରଣ ବେଳକୁ ବେଳ ନାନା ରସ ଶ୍ରୀଜଗନ୍ନାଥଙ୍କର ରୂପ ବେଶ ଯେମନ୍ତେ ଯାତ୍ରା ଦେଖିବେ, ଯେତେ ପ୍ରକାର ତାଙ୍କର ଯାତ୍ରା ଅଛି। 14 ଭୁବନ ବାରତା ସେ ଜାଣନ୍ତି। ଆଜି 14 ଭୁବନର କଥାକୁ ବା ସଚରାଚର ଜଗତକୁ, ସମସ୍ତ ପ୍ରାଣୀ ଜଗତ, ସମସ୍ତ ସୃଷ୍ଟିକୁ ସିଏ ରକ୍ଷା କରିଥାନ୍ତି। ସିଏ ହିଁ ସୃଷ୍ଟି କର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କୁ ହିଁ ଦର୍ଶନ କରୁ ତାଙ୍କର ଧ୍ୱଜା ପତାକା ମାଧ୍ୟମରେ। ନୀଳଚକ୍ରରେ ଉଡ଼ୁଛି ପତିତ ପାବନ ପତାକା। ତେଣୁ ଚକ୍ରଙ୍କୁ ଦର୍ଶନ, ସେ ପତାକାକୁ ଦର୍ଶନ, ପ୍ରଭୁଙ୍କୁ ଅନ୍ତର ଭିତରେ ଦର୍ଶନ, ଅନ୍ତର୍ଯାମୀକୁ ଦର୍ଶନ। କାରଣ ଅନ୍ତର୍ଯାମୀଙ୍କର ଦର୍ଶନ କେତେବେଳେ? ଅନ୍ତର ଯେତେବେଳେ ଖୋଜିଥାଏ ପ୍ରଭୁଙ୍କୁ, ସେଇ ପ୍ରଭୁ ଅନ୍ତର୍ଯାମୀ ଦେଖା ଦିଅନ୍ତି ଅନ୍ତର ଭିତରେ, ଭାବନା ଭିତରେ। ତେଣୁ ମେଲାଣି ନେଇଛନ୍ତି ଚୁନରା ସେବକ। ଚୁନରା ସେବକ ମେଲାଣି ନେଇଗଲେ। ଏବେ ଆମେ ପରମଶାସ୍ତ୍ର ଭାଗବତ ପରିସରକୁ ଆସିବା, କାରଣ ପ୍ରତ୍ୟେକ ଦିନ ଧ୍ୱଜାବନ୍ଧା ପରେ ପରେ ପରମଶାସ୍ତ୍ର ଭାଗବତ ମଧ୍ୟ ଆମେ ଶ୍ରବଣ କରିଥାଉ। ଆଜି ବି ମଧ୍ୟ ଭାଗବତ ଶ୍ରବଣ କରିବାର ସୌଭାଗ୍ୟ। ସପ୍ତମ ସ୍କନ୍ଦ ସପ୍ତମ ଅଧ୍ୟାୟ, ଏଥିରେ ଜାଣିବେ ଅସୁର ପୁତ୍ରମାନଙ୍କ ଆଗରେ ପ୍ରହ୍ଲାଦର ନିଜ ଜନ୍ମ ବୃତ୍ତାନ୍ତ ବର୍ଣ୍ଣନା ଏବଂ ଶ୍ରୀକୃଷ୍ଣ ମହିମା କଥନ ସମ୍ପର୍କରେ। ପ୍ରହ୍ଲାଦ ଅସୁର ବାଳକମାନଙ୍କ ପ୍ରଶ୍ନର ଉତ୍ତର ଦେଇ କହିଲେ, ହେ ଦୈତ୍ୟ ସୁତଗଣ, ମୋ ପିତା ମନ୍ଦର ପର୍ବତରେ ତପ କରିବା ପାଇଁ ଗଲା ପରେ ତାଙ୍କର ଦୃଢ଼ ତପସ୍ୟା ଦେଖି ଦେବତାଗଣ ପ୍ରମାଦ ଗଣିଲେ। ସେମାନେ ସ୍ୱର୍ଗ ଭୁବନ ଛାଡ଼ି ମର୍ତ୍ତକୁ ଆସି ଅସୁରମାନଙ୍କ ସହ ଯୁଦ୍ଧ କରିବାରୁ ଅସୁରମାନେ ଭୟରେ ଘରଦ୍ୱାର ତ୍ୟାଗ କରି ବନ ମଧ୍ୟରେ ଆଶ୍ରୟ ନେଲେ। ଦେବତାମାନେ ନଗର ମଧ୍ୟରେ ପଶି ଧନ ସମ୍ପତ୍ତି ହରଣ କରିବା ସହ ମୋର ମାତାଙ୍କୁ ମଧ୍ୟ ସଙ୍ଗରେ ଘେନିଗଲେ। ଏହି ସମୟରେ ନାରଦ ମୁନି ଦେବତାମାନଙ୍କ ପଥ ଓଗାଳି ଇନ୍ଦ୍ରଙ୍କୁ କହିଲେ, ହେ ସୁନାଶିର, ହିରଣ୍ୟକଶିପୁର ଗର୍ଭବତୀ ପତ୍ନୀକୁ ବଳପୂର୍ବକ ଘେନିଯିବା ଉଚିତ ନୁହେଁ। ଏ କଥା ଶୁଣି ଇନ୍ଦ୍ର ଉତ୍ତର ଦେଲେ, ହେ ରମଣୀର ଗର୍ଭରେ ଅସୁର ବୀର୍ଯ୍ୟରୁ ଯିଏ ଜନ୍ମ ନେବ ସେ ନିଶ୍ଚୟ ଆମ ଭୟର କାରଣ ହେବ। ନାରଦ କହିଲେ, ହେ ଇନ୍ଦ୍ରଦେବ, ଏହାର ଗର୍ଭରେ ଯେଉଁ କୁମର ବଢ଼ୁଛି ସେ ପରମ ବୈଷ୍ଣବ ହେବ। ସେ କୃଷ୍ଣଙ୍କର ପ୍ରିୟ ଭକ୍ତ ରୂପରେ ଜଗତରେ ପ୍ରସିଦ୍ଧି ଲାଭ କରିବ। ଏ କଥା ଶୁଣି ଇନ୍ଦ୍ରଦେବ ମୋର ମାତାଙ୍କୁ ଛାଡ଼ି ଦେଇ ଗଲା ପରେ ନାରଦ ମୁନି କହିଲେ, ଦେବୀ, ତୁମର ସ୍ୱାମୀ ତପସ୍ୟା ସାରି ଆସିଲା ପର୍ଯ୍ୟନ୍ତ ତୁମେ ମୋ ପାଖରେ ରୁହ। ମୋର ମାତା ଅତି ନିଷ୍ଠାର ସହିତ ଋଷିଙ୍କ ସହ ଆଶ୍ରମରେ ଚାଲିଲେ ଏବଂ ଋଷି ମାତାଙ୍କୁ ନିର୍ମଳ ଧର୍ମତତ୍ତ୍ୱ ଉପଦେଶ ଦେଲେ। ମୁଁ ସେଇ କଥା ଗର୍ଭରେ ଥାଇ ଶ୍ରବଣ କଲି। ମା ସବୁ ଭୁଲିଗଲେ। ମୁଁ ନାରଦ ମୁନିଙ୍କ ଦୟାରୁ ସବୁ କଥା ମନେ ରଖିଲି। ଯଦି ଏ କଥା ତୁମେମାନେ ଶୁଣ, ତେବେ ତୁମର ନିର୍ମଳ ଜ୍ଞାନ ଉଦୟ ହେବ ଆଉ ଅବିଦ୍ୟା ବନ୍ଧର ବିନାଶ ଘଟିବ। ସ୍ୱଭାବତଃ ମଣିଷ ଷଡ଼ ବିକାର ନେଇ ଜନ୍ମ ହୁଏ, ମାତ୍ର ଏହାର ଆତ୍ମା ନିର୍ବିକାର। ସେ କ୍ଷେତ୍ରଜ୍ଞ ଭାବେ ସମସ୍ତ କର୍ମର ସାକ୍ଷୀ ହୋଇଥାଏ। ଯିଏ ଆତ୍ମଯୋଗରେ ଧ୍ୟାନ କରେ ସେ ବ୍ରହ୍ମଜ୍ଞାନ ଲାଭ କରେ। ବୁଦ୍ଧିର ତିନୋଟି ଲକ୍ଷଣ ହେଉଛି ସୁଷୁପ୍ତି, ସ୍ୱପ୍ନ ଆଉ ଜାଗରଣ। ଆତ୍ମା ପବନ ପରି ଏ ତିନି ଗୁଣରେ ରହିଥାଏ। ଭକ୍ତି ଲକ୍ଷଣେ ଗୁରୁଙ୍କ ସେବା ପୂର୍ବକ ନିଜକୁ କୃଷ୍ଣଙ୍କ ପାଖରେ ସମର୍ପଣ କରିଦେଲେ ଆକାଶ ପରି ସବୁ ନିର୍ମଳ ଦେଖାଯିବ। କୃଷ୍ଣ କଥା ଶ୍ରବଣ, କୃଷ୍ଣ କଥା କୀର୍ତ୍ତନ, ଶ୍ରଦ୍ଧା ସହ କୃଷ୍ଣ ନାମ ଉଚ୍ଚାରଣ, କୃଷ୍ଣଙ୍କ ପଦାରବିନ୍ଦରେ ଧ୍ୟାନ, କୃଷ୍ଣ ଭକ୍ତର ପାଦ ସେବା ଦ୍ୱାରା ସିଦ୍ଧି ପ୍ରାପ୍ତ ହେବ। ଯେତେବେଳେ ଜାଣିପାରିବ ସକଳ ଭୂତରେ ଭଗବାନ ବିଦ୍ୟମାନ, ସେତେବେଳେ ସମସ୍ତ ଅକାଳ ଅନ୍ଧକାର ଅପସରି ଯାଇ ଜ୍ଞାନର ଆଲୋକ ଉଦ୍ଭାସିତ ହେବ। ତେଣୁ ହେ ଅସୁର ବାଳକଗଣ, ମନରୁ ସମସ୍ତ ସଂଶୟ ତ୍ୟାଗ କରି ଅନ୍ତରରେ ନରହରିଙ୍କୁ ଭଜନ କର, ଦାନ କର, ତପ କର, ଯଜ୍ଞ କର, ଅଷ୍ଟାଙ୍ଗ ଯୋଗ ସାଧନ କରି ଅସୁର ବୁଦ୍ଧି ତ୍ୟାଗ କର। ସୁନ୍ଦର ଅଧ୍ୟାୟ, ପରମଶାସ୍ତ୍ର ଭାଗବତ ସପ୍ତମ ସ୍କନ୍ଦ ସପ୍ତମ ଅଧ୍ୟାୟ। ଆସନ୍ତୁ ଶ୍ରବଣ କରିବା ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଶ୍ରୀ ଜଗନ୍ନାଥ।